ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋର ସକାଳୁ ସକାଳୁ ପୁରା ଗରମ ଭାତ ରେଡ଼ି ହେଇଗଲାଣି। ଆଉ ଗ୍ୟାସଟାକୁ ବସେଇ ଆଣିବା। ଭାକୁଡ଼ ମାଛର ଝୋଳ ଟିକେ କଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
କେତେ ଦିନରୁ ପାଟିରୁ ବାଜିନି।
ଆଜି ବି ବାଜିବନି।
ଝୋଳ ଟିକେ କରିଥିଲେ ହେଇନଥାନ୍ତା କି?
ଆଜି ବି ବାଜିବନି।
ଆଜି ବି ବାଜିବନି। ଜାଣିଲା ଯୋଉ ଆଜି କ'ଣ କନି, ଅମାବାସ୍ୟା, ଆମେ ତ ଖାଇବାନି ଅମାବାସ୍ୟାରେ।
ମୁଁ ଖାଇବି।
ମୁଁ ଖାଇବିନି, ସେ ବାପ ପୁଅ ଏନ୍ଜୟ କରିବେ।
बात तो सही है।
ଖାଲି ତାର ତ କହିବ, ମୋର ନାଇଁ ମସଲା ଦେଇକି ଭାଜିଲୋ ମା। ମସଲା ବିନା ମସଲାରେ ତାର ଟେଷ୍ଟ ନେଇ ଆଏଗା।
ମସଲା ଦେଇ ଭାଜିବା।
ଦେଖିଲ, ଦେଖିଲ ତ ସାଙ୍ଗମାନେ, ତମେମାନେ ଦେଖିଲ ତ?
ମସଲା ଗ୍ରାଇଣ୍ଡର ହେଇଛି।
ହଁ, ମସଲା ମୁଁ ଆଜି ରେଡ଼ି କରିସାରିଲିଣି। ଇଏ ତ ଗୋଟେ ଛୁଆ ବାରମ୍ବାର ଯାଇକିନି ଖାଲି ଟୋଟାଲ ଆଉ ସୁଦୁ ପାଠ ପଢୁନି। ଘର ଛାଡ଼ି ଆସି ରହିଲି ମାନେ ସେ ଟିକେ ସେଇ ପାଠ ପଢ଼ିବା ପାଇଁ ବାଇରେ। ସେ ତ ଏଠି ତାର ବେଶୀ ବୁଲୁଛି, ବେଶୀ ତାର କ'ଣ କରୁଛି ନା ଯାଇକିନି କୋଉଠି ବଲ୍ ଖେଳୁଛି ତ କେତେବେଳେ ସାଇକେଲ ନେଇ ପଳାଉଛି ତ, ଆଉ ବ୍ୟାଟ୍ ବଲ୍ ତ ତା ବାପା ଆଣି ଦେଇଦେଇଛି। ଆଉ କ'ଣ ନୁହେଁ। ଭାକୁର ମାଛର ମୁଣ୍ଡ କିଏ ଖାଇବ କି? ଟେଷ୍ଟ ଲାଗିବ ନା ସାଙ୍ଗମାନେ? ଟିକେ କଡ଼େଇ ଗରମ ହେଇଯାଉ। ମୁଣ୍ଡଟା ଖାଇଦେବ ବି ଆଜି, ମୁଁ ତ ଖାଇବିନି। ମୋ ହାତରୁ ଛତିଆ ଗଲାନି। ଏକୁ ଭାଜି ଦେଇକି ତା ନାଇଁ 2 ଖଣ୍ଡ ମସଲା ଦେଇକିନି ଭାଜିବି।
ସେ 3 ଘଣ୍ଟା ଥାଉ।
କ'ଣ?
ମସଲା ଦେଇ ଭାଜିବୁ।
ତାର 3 ଖଣ୍ଡ ମସଲା ଦେଇ ଭଜା ଖାଇବା, ଏତିକି ଝୋଳ ଖାଇବା। ଆଳୁ ଟମାଟୋ ପକେଇକି ଝୋଳ କରିଦେବି ଆମ୍ବୁଲ ଦେଇ, ଟେଷ୍ଟ ଲାଗେ ଜାନା, ବଢ଼ିଆ ଲାଗେ। ରଖିଦେବେ ମସଲା ୟା କେମିତି ଦେବୁ? ମେଞ୍ଚେ ତେଲ ନାହିଁ।
ଆଚ୍ଛା ହଉ।
ମସଲା ବାହାରି ଯିବ, ଲାଗିବନି ୟା ଦେହରେ ହେଲା। ମସଲା ଏଇ ମାଛଟା ତେଲିଆ ମାଛଟା, ବାହାରୁଛି ତେଲ। ଆଳୁକୁ ଭାଜିଦେବା, କିଛି ତେଲ ଟାଣିଦେବ ନହେଲେ ନା। ତା ଉପରେ ମସଲା ଦେଇଦେବି। ଖଡ଼ିକାରେ ବି ଲାଗିଯାଉଛି। ଆଉ ଗୋଟେ ସବା ଖାଇବା ତା ବାପା ଅନେଇ ସାରିଲାଣି ଖାଇବ କେମିତି।
ଦେଖେଇ ନା ତାରି।
ତା ପୁଅ ଦେଖି ଦୌଡ଼ି ପଳେଇ, ତମେ ମା ପୁଅ ଯାହା କରୁଛ କର, ମତେ ଦେଖାଅନି। ତାକୁ ଭାରି ଲାଜ ମାରୁଛି। ତା ପୁଅକୁ ତ ଲାଜ ମାରୁଛି, ତାକୁ ବି ଭାରି ଲାଜ ହେଲା। ଆଳୁକୁ ଭାଜିଦେବା, ତା ଦେହରେ କିଛି ତେଲ ଟାଣି ନେଇଗଲେ ମାଛଟାର ମସଲାକୁ ଦେଇଦେବା, ନହେଲେ କଣ କରିବା? ତ ଏମିତି କଣ ବଙ୍କା କରିଦେଇଛି। ପିଆଜ ଫାଳେ ଛଡ଼େଇକିନି ରଖିଥିଲି, କଞ୍ଚା କଇଁଆ ଅଛି, କଞ୍ଚା କଇଁଆ। ମାଛ ମସଲା ଦିଆ ଭଜା ଏକୁ ଏତେ ଟେଷ୍ଟ ଲାଗୁଛି କି ଯୋଉ ସେଟା ଯେତେବେଳେ ମାଛ ଆସିବ ତମେ ମନେ ଆଜି ମସଲା ଦେଇକି ଭାଜ। ତଥାପି ନା କେତେ ତେଲ, କେମିତି ଭାଜିବି? ଆଳୁଟା ଏବେ ବାହାର କରିନେବା।
ତା ଦେହରେ ପକେଇ ଦଉନୁ।
କା ଦେହରେ?
ତାରି ଦିଅନୁ।
ଆଳୁକୁ?
ନା, ଏ ଯୋଉ ମସଲାକୁ ଟିକେ ୟା ଦେହରେ ପକେଇ ଦଉ ତ ହେଇଯିବ।
ଯେ ମସଲା ତେଲ ଗୁଡ଼ା ବାହାରିବ, ପୋଡ଼ିଯିବ ଖାଲି। ମସଲା ଦେଖନ୍ତୁ, ମସଲା ବୋଲି ଖାଲି ଅଦା ରସୁଣ ସୋରିଷ ଆଉ ଜିରା ପେଷ୍ଟ ଆଉ ଲଙ୍କା ପାଉଡ଼ର ଦିଆଯିବ ଖାଲି। ଆଉ ଲୁଣ ହଳଦୀ ତ ତା ଦେହରେ ରହିଛି। ପେଷ୍ଟ ତ ଖାଲି ଏ ଯେଉଁ ମାଛ ଗୋଳା ହେଇଥିଲା ସେଇ ପାଣିରେ ଗୋଳେଇ ଦେଲେ ହେଇଗଲା। ତାର ଖାଲି ଟିକେ ମସଲା ପୁଡ଼ପୁଡ଼ି ପୁଡ଼ପୁଡ଼ି ହବ। ପୁଡ଼ପୁଡ଼ି ହେଲେ ବଢ଼ିଆ ଟେଷ୍ଟ ଲାଗେ। ଏଇ ରାଗ ଗ୍ୟାସ ଚାରିଆଡ଼ିକି ବି। ଆଜି ମତେ କାଶ ହେଲାଣି। ସେଦିନ ସେମାନଙ୍କୁ କହୁଥିଲା, ଗୋଟିଏ ଗୁଳିରେ ଦୁଇଟା ଶିକାର ହେଲା, ଗୋଟେ ପ୍ରକାର ମାଛ ଆଣି ଦୁଇ ପ୍ରକାର ଆଇଟମ୍ ହେଲା।
ଦେଖିଲୁ ତୋ ମାର କେତେ ଟ୍ୟାଲେଣ୍ଟ। ସାଙ୍ଗମାନେ ଦେଖ, ବଢ଼ିଆ ବାସ୍ନା। ମୋ ପୁଅଟା ବି ଏଇନେ ଖାଇବ। କେତେ ମିନିଟ୍ ହେଲାଣି?
5 ମିନିଟ୍ 15 ସେକେଣ୍ଡ।
ପିଆଜ ପକେଇଦେଲେ, ମସଲା କଷିଦେବା, ହଳଦୀ ଦେଇଦେବା। କଞ୍ଚା ବି ଲାଗୁଛି ଆଣିଛନ୍ତି କିନ୍ତୁ ଟିକେ ରୁହ। ଧନିଆ ପାଉଡ଼ର ଦେଇଦେବା। କାଲି ଜିରା ପାଉଡ଼ର ଢାଳି ଯାଇଛି ଏଥିରେ। ଧନିଆ ପାଉଡ଼ର ଲାଷ୍ଟକୁ ଦେଖାଯିବ ମାଛ ଝୋଳ ସହିତ। ଆମ୍ବୁଲ 2 ଖଣ୍ଡ ଦେଇଦେବା। ଆମ୍ବୁଲ कैसा लगेगा? ଆମ୍ବୁଲ ପୁରା ମସ୍ତ, ପୁରା ରେଡି ହେଇଗଲା ଏଠି ଆମର। ଦେଖିପାରୁଥିବେ ଭାକୁର ମାଛ ର ଝୋଳ, ଗରମ ଭାତ ଏଠି ଆମର ବଢ଼ା ହେଇଗଲା। ତରକାରୀ ପଛେ ନବ। ଟୁଟୁ କିଏ ସେ ଖାଇବ? ଜଲ୍ଦି ଆସ। ନିଅ।
ମସଲା ମାଛ।
ମୁଁ ଖାଇଦେମି ଆଜି।
ହୁଁ।
ମୁଁ ବି ଖାଇବି।
ଖାଇବ?
ଆଉ ତମେ ଖାଅ ତ। ଆଉ ଖଣ୍ଡେ ଆମ୍ବୁଲ କାଇଁ?
ମା ବି ଆଜି ଆଇଁଷ ଖାଇବେ।
ସମ୍ଭାଳି ଏତିକି ଥାଉ। ଚାଲ,